ସାଙ୍ଗମାନେ ନମସ୍ତେ, ମୁଁ ବିଶ୍ୱଦୀପ ଆପଣଙ୍କୁ ମୋ ବ୍ଲଗକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଟିକେ ଆମ ଆଡ଼େ ଝିପଝିପ୍ ବର୍ଷା ହେଇଯାଇଛି। ଝିପଝିପ୍ ବର୍ଷା ସାଙ୍ଗକୁ ଗୋଟେ ଚଟପଟିଆ ଆଇଟମ୍ ଖାଇବା ପାଇଁ ମନ ହେଲା। କ'ଣ କରିବି କ'ଣ କରିବି ଟିକେ ଭାବିଲି, ସେଠୁ ମୁଣ୍ଡକୁ ଆସିଗଲା ପକୋଡ଼ି କରିବା। ଦେଖନ୍ତୁ, ମୁଁ ପକୋଡ଼ି କରିବା ପାଇଁ ସାମଗ୍ରୀ ନେଇଛି ପିଆଜ, ଟିକେ କଖାରୁ, ଟିକେ ଆଳୁ, ଭୁର୍ସୁଙ୍ଗା ପତ୍ର, ଦୁଇଟା କଞ୍ଚା ଲଙ୍କା, ଗୋଟା ଜିରା, ବାକି ଅଦା ଆଉ ରସୁଣ ଆକୁ ଛେଚା ହେବ। ବାକି ଦେଖନ୍ତୁ, ଏଇଟା ହେଉଛି ଲୁଣ, ଗୋଟେ ଜାଗାରେ ପାଣି ନେଇଯାଇଛି, ବାକି ବେସନ ଆଉ ତେଲ, ବାକି ଜାଲଚଟୁ। ବର୍ତ୍ତମାନ କରିବା ପକୋଡ଼ି। ଦେଖନ୍ତୁ, ପକୋଡ଼ି କରିବା ପାଇଁ ପ୍ରଥମେ ମୁଁ ବେଲାରେ ପାଣି ଦେଇଦେଲି, ଭୁର୍ସୁଙ୍ଗା ପତ୍ରକୁ ପକାଇଦେଲି, ଆଳୁ, କଖାରୁ ଏଇଥିପାଇଁ ପକେଇଛି, ମୋ ପୁଅ ଛୋଟ ଅଛି ତ ଖାଇବା ପାଇଁ ଟିକେ ଭଲ ଲାଗିବ, ତେଣୁ କଖାରୁଟାକୁ ମୁଁ ଆଡ଼୍ କରିଛି। ଆଉ ଟିକେ ଜିରା ଦେଇଦେଇଛି, ପାଟିକି ଲାଗିବ, ଡାଇଜେସନ୍ ବି ହେବ। ଦେଖନ୍ତୁ, ଜିରା ପକେଇଦେଲି, ଦେନ୍ ପିଆଜ ବି ପକେଇଦେଲି। ଦେଖନ୍ତୁ, ଲୁଣ ଦେଖନ୍ତୁ ଦେଇଦେଲି। ବର୍ତ୍ତମାନ ଲଙ୍କା, ଅଦା ଆଉ ରସୁଣକୁ ଛେଚିକି ପକେଇବା। ଦେଖନ୍ତୁ, ମୁଁ ଅଦା, ରସୁଣ, ଲଙ୍କା ଦରଦର ଛେଚା କରିଦେଇଛି। ବର୍ତ୍ତମାନ ଏଥିରେ ପକେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଅଦା, ରସୁଣ, ଲଙ୍କା ବଟାକୁ ପକେଇଦେଲି, ଲୁଣ ବି ପକେଇ ଦେଇଛି। ବର୍ତ୍ତମାନ ଲାଷ୍ଟ ବେସନ ଦେବା। ଦେଖନ୍ତୁ, ବର୍ତ୍ତମାନ ବେସନ ପକେଇଦେଲି। ବର୍ତ୍ତମାନ ବେଟରକୁ ଫେଣ୍ଟିବା ଭଲସେ। ଯେତେ ଭଲସେ ଫେଣ୍ଟିବା ସେତେ ପକୋଡ଼ି ଭଲ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବେଟରକୁ ଭଲ ଭାବରେ ଫେଣ୍ଟି ଦେଇଛି। ଯେତେ ଫେଣ୍ଟିବେ ପକୋଡ଼ି ସେତେ ନରମ ଏବଂ ଭାରି ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ମୁଁ ବେଟରକୁ ବହୁତ ବଢ଼ିଆ ସେ ଫେଣ୍ଟି ଦେଲି। ବର୍ତ୍ତମାନ ସେକେଣ୍ଡ ପ୍ରୋସେସ୍, ଗ୍ୟାସ୍ ଲଗେଇଲି, କରେଇ ତେଲ କରେଇ ବସେଇଦେବା। ତେଲ ତାତିଲେ ପକୋଡ଼ି ପକେଇବା ଆଉ କେମିତି ହେଇଛି ଦେଖିବା। ଦେଖନ୍ତୁ, ତେଲ ତାତିଗଲାଣି, ବର୍ତ୍ତମାନ ପକୋଡ଼ି ପକେଇବା। ଦେଖନ୍ତୁ, ପକୋଡ଼ି ହେଇ ଆସିଲାଣି, ବର୍ତ୍ତମାନ କାଢ଼ି ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ଥର ପକେଇ ନେଇଛି। ବର୍ତ୍ତମାନ ଏଠି ଗୋଟେ ଭାରି କାଢ଼ି ନେଇଛି। ସତରେ ଏମିତି ସରୁ ସରୁ କରିକି ଆଳୁ, କଖାରୁ, ପିଆଜ ସବୁ କାଟିବେ। ଅଦା ରସୁଣ କାଟିକି ପକାଇବା ଅପେକ୍ଷା ଛେଚିକି ପକାଇବେ, ଆର ସ୍ୱାଦ ପକୋଡ଼ିକୁ ଦୁଇ ଗୁଣା କରିଦେବ। ପକୋଡ଼ି ଏତେ ଟେଷ୍ଟି ଲାଗିବ, ଆପଣ ସତରେ ଇମାଜିନ୍ କରିପାରିବେନି। ଦୋକାନରୁ ପୋଡ଼ା ତେଲରେ ପକୋଡ଼ି ଖାଇବା ଅପେକ୍ଷା କମ୍ ତେଲରେ ପକୋଡ଼ି କରି ଘରେ ଖାଇବା କେତେ ଯେ ହିତକର, ଆପଣ ନିଜେ ଥରେ କରନ୍ତୁ, ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ପକୋଡ଼ି। ଆପଣ ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ କେତେ ସରୁ ସରୁ ଟେଷ୍ଟି ପକୋଡ଼ି ପ୍ରସ୍ତୁତ। ଆପଣ ଥରେ କରିକି ମୋ ଭିଡ଼ିଓକୁ ଦେଖିକି କରନ୍ତୁ, ଖାଆନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ରଖୁଛି, ବାଏ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଦେଖାହେବା। ଗରମା ଗରମ ପକୋଡ଼ି ବର୍ଷା ପାଗରେ ଖାଆନ୍ତୁ।